ପ୍ରଧାନ, ଓଡ଼ିଶାର ରତ୍ନ ଏବଂ ଆମର ଲୋକପ୍ରିୟ ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ ଏକ ବଡ଼ ଧରଣର ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି। ରତ୍ନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
କେନ୍ଦ୍ରୀୟ ବିଦ୍ୟାଳୟ 2ର ବହୁ ପ୍ରତୀକ୍ଷିତ ସ୍କୁଲ ଭବନର ଶିଳାନ୍ୟାସର ଆଜିର ମଞ୍ଚରେ ଉପସ୍ଥିତ ଥିବା କଟକର ଲୋକପ୍ରିୟ ସାଂସଦ ଆଦରଣୀୟ ଭର୍ତ୍ତୃହରି ମହତାବ ମହାଶୟ, କଟକ ସଦରର ବିଧାୟକ ଆଦରଣୀୟ ପ୍ରକାଶ ସେଠୀ ମହାଶୟ, ଆଜି ଦିନରେ ଆପଣମାନେ ଏତେ ଭବ୍ୟତାର ସହ ଏ ସ୍କୁଲ ଶିଳାନ୍ୟାସ ମଞ୍ଚରେ ଏକାଠି ହେଇଥିବାରୁ ମୁଁ ସବୁଠୁ ପ୍ରାରମ୍ଭରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ମନ୍ତ୍ରୀ ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ପିଲାମାନେ, ଆଜି ଦିନର ମହତ୍ଵ କ'ଣ? ପିଲାମାନେ କହ, ଆଜି 23 ଅଗଷ୍ଟର ମହତ୍ଵ କ'ଣ କହ। ଠିକ କହୁଛ, ଓଡ଼ିଆ ପିଲାମାନଙ୍କର ସମସ୍ୟା ଅଛି, ଜାଣିଲା ପରେ ବି ଟିକେ ଚୁପ୍ ହେଇଯିବ, କାଳେ ଭୁଲ ହେଇଯିବ, ସାଙ୍ଗମାନେ ହସିଦେବେ କିମ୍ବା ସାର୍ ରାଗିବେ, ବିଲକୁଲ ଭୁଲ ହଉ। ଆଜି ଦିନର ମହତ୍ଵ କ'ଣ? ଏକାବେଳେ କହ, ଆଜି ଦିନର ମହତ୍ଵ। ବାহ, କେତେ ବଢିଆ ଉତ୍ତର ଆସିଲା। ନ୍ୟାସନାଲ ସ୍ପେସ୍ ଡେ ଆଜି। ହଁ, ମାଇକ୍ ନିଅ, ମାଇକ୍ ନିଅ। ଆଜି କ'ଣ ପାଇଁ ନ୍ୟାସନାଲ ସ୍ପେସ୍ ଡେ ଆମେ କହୁଛନ୍ତି? କହ, ତମେ କହ, ଆଜି କାହିଁକି ୟାକୁ ନ୍ୟାସନାଲ ସ୍ପେସ୍ ଡେ କୁହାଯାଉଛି? ଆଜି କ'ଣ ହେଇଥିଲା? ଚନ୍ଦ୍ରୟାନ 1 ଆଜି ଉତ୍ତୋଳନ ହେଇଥିଲା। 1 ତ? ଆଚ୍ଛା, 2, ଜୋର ସେ କୁହ। ଆଜି ଚନ୍ଦ୍ରୟାନ 3। ସେତେବେଳେ ଇଏ କୋଉ ସଂଗଠନ ଦ୍ୱାରା ଇଏ କାର୍ଯ୍ୟକ୍ରମକୁ ପୁରା କରାଯାଇଥିଲା? ମୁଁ ଶୁଣିପାରୁନି। ୟାର ମୁଖ୍ୟ କିଏ ଥିଲେ? ମୁଁ ଶୁଣିପାରୁନି। ସୋମନାଥ। ଯୋଉ ଜାଗାରେ ଚନ୍ଦ୍ରୟାନ ଓହ୍ଲେଇଲା ସେ ଜାଗାର ବୈଜ୍ଞାନିକ ନାଁ କଣ? କଣ? ସାଉଥ ନା ନର୍ଥ? ତାହେଲେ ପୃଥିବୀର ଏକଦମ ଚନ୍ଦ୍ର ତଳ ଭାଗରେ। ତାର ଆଜିର ନାଁ କଣ? କହ, ଜୋର ସେ କହ। ଶିବ ଶକ୍ତି ପଏଣ୍ଟ। ତାର ନାଁ କିଏ ଦେଇଥିଲେ? ୟାକୁ ଶିବ ଶକ୍ତି ପଏଣ୍ଟ ଭାବେ କିଏ ନାଁ ଦେଇଥିଲେ? କିଏ? ମୁଁ ଶୁଣିପାରୁନି। ଅନରେବୁଲ ନରେନ୍ଦ୍ର ମୋଦି। ତେବେ ଆଉ ଥରେ ପାଠଟା ପଢିବା। ଆଜି ସ୍ପେସ୍ ଡେ ଏଇ ପାଇଁ ଯେ ଆଜି ଚନ୍ଦ୍ରୟାନ କେତେ, କୋଉ ସଂଗଠନ ଦ୍ୱାରା, କିଏ ଇସ୍ରୋର ସଭାପତି ଥିଲେ,
M Somnath.
କୋଉ ଜାଗାରେ ଓହ୍ଲାଇଲା,
South Pole.
ତାର ଆଜିର ନାଁ କଣ,
Shiv Shakti.
କିଏ ନାଁ ଦେଇଥିଲେ?
Honorable Narendra Modi.
ଆରେ ବାପରେ, ତ ଗଳା ଫାଟିଯିବ। ଦେଖ, ଏଇଟା ହିଁ ପାଠ। ଆଚ୍ଛା କୁହ ଟିକେ ଆଗକୁ, ଇଏ ସ୍ପେସ୍ ରେ ଆମକୁ କଣ ଲାଭ ମିଳିବ? ଏଇଟା ମାଇକରେ କହ ଜଣେ, ଯିଏ ଜାଣିଛ ସେ କହ, ନହେଲେ ହାତ ଉଠାଅ। ଏ ସ୍ପେସ୍ କାରଣରୁ ଆମକୁ କଣ ଲାଭ ମିଳିବ?
ଭୁଲ ହଉ ପଛେ କହ, ନହେଲେ ମୁଁ ନାଁ ଧରିକି ପଚାରିବି।
Sir, good morning sir. जो ଆମର ଯୋଉ ଲଞ୍ଚ ହେଉଛି ଯୋଉ ଇସ୍ରୋ ତରଫରୁ, ସାର୍, ଆମକୁ ବହୁତ କିଛି ଏଥିରେ ଜାଣିବାକୁ ମିଳୁଛି କି ମୁନ୍ରେ କ'ଣ କ'ଣ ସବୁ ଅଛି, ମିନେରାଲ୍ସ ଯେମିତି ହେଇଗଲା କି ଅଲଗା କିଛି ମେଟେରିଆଲ୍ସ, ଆଉ ସେଇଥିରେ କ'ଣ ମାନେ ଟେମ୍ପରେଚର କି ଲାଇଫ୍ ସେଇଥିରେ ହେଇପାରିବ କି ହେଇପାରିବନି, ସେଇ ଜିନିଷ ଆମକୁ ଜାଣିବାକୁ ମିଳୁଛି। Thank you sir.
Thank you. ଏଇଟା ହିଁ ଉତ୍ତର। ଆମେ ଚନ୍ଦ୍ରମାକୁ କଣ କହନ୍ତି? ଚନ୍ଦା। ଚନ୍ଦା ମାମା ଘରେ କଣ ଅଛି ସେଠିକି ଗଲେ ତ ଜାଣିବା। ଇସ୍ରୋ ସ୍ପେସରେ କେବଳ କଣ ଚନ୍ଦା ମାମା ଅଛି ନା ଆଉ କୋଉମାନେ ଅଛନ୍ତି?
ସାର୍, ଆଉ ସବୁ ସିଲେଷ୍ଟିଆଲ ବଡି ବି ଅଛନ୍ତି।
ଆଉ କିଏ ଅଛି?
Celestial body.
ସେଲେଷ୍ଟିଆଲ ବଡି, ତାର ନାଁରେ କହ ଗୋଟେ ଦିଟା ଜିନିଷ।
Sir, planets.
ପ୍ଲାନେଟ୍ସର ନାଁ କହ।
Sir, Saturn, Venus, Jupiter and sir, Mars, Mercury.
ସବୁଠୁ ବଡ କିଏ
Jupiter.
ଆକାରରେ? ସବୁଠୁ ଉଜ୍ଜଳ କିଏ?
ଜୁପିଟର। ସାର୍, ସବୁଠୁ ଉଜ୍ଜଳ ସାର୍ ସନ୍, ସାର୍, ଯୋଉଟା କି ପ୍ଲାନେଟ ନୁହଁ କିନ୍ତୁ sun is a star.
ସନ୍ Star.
Yes sir.
ଆମେ ଚନ୍ଦ୍ରାୟନ ପରେ ଆଉ ଗୋଟେ ଅଭିଯାନ ହେଲା, ତାର ନାଁ କଣ?
Sir, Aditya L1।
Aditya L1। ଆମେ ଏ ବିଷୟରେ ଧୀରେ ଧୀରେ ଏଇ ପାଇଁ ଜାଣିବା ଦରକାର। ଆଗାମୀ ଦିନରେ ଭାରତରେ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟିଏ ନୀତି ସଂଶୋଧନ କଲେ। ଆଗେ ସ୍ପେସର ଅଧିକାର କେବଳ ସରକାର ପାଖରେ ଥିଲା, ଏବେ ୟାକୁ ଆମେ କଣ କହିଲେ? ସ୍ପେକ୍ଟ୍ରମ। ସ୍ପେସର ସମଗ୍ର ଅଞ୍ଚଳକୁ ଆମେ କହିଲେ ଅଞ୍ଚଳକୁ ଏଇଟା ହେଲା ଆମର ସ୍ପେକ୍ଟ୍ରମ। ଏ ସ୍ପେକ୍ଟ୍ରମକୁ ଧୀରେ ଧୀରେ ଆପଣମାନଙ୍କ ପାଇଁ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଖୋଲିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।